ଖାଇବାଟା ପାଇଁ ଜବରଦସ୍ତ ହେଇଛି। କଖାରୁ ଫୁଲ ବରା।
ସାଙ୍ଗମାନେ, ଆଜି ମୁଁ ମୋ ଭିଡ଼ିଓରେ ସ୍ପେଶାଲ ମେନୁ ହେଉଛି କଖାରୁ ଡଙ୍କ ରାଇ। କେତେ କଖାରୁ ଡଙ୍କ ଆସିଛି ଦେଖନ୍ତୁ, କଖାରୁ ଶାଗ ଆଉ ତା ସହିତ ଗୋଟେ ଜହ୍ନି ଦେବା, କାହିଁକିନା ଶାଗଟା ବହୁତ ଟେଷ୍ଟି ହୁଏ, ମିଠା ମିଠା ଲାଗେ। ତା ସହିତ କଖାରୁ ଫୁଲ। ଆଉ ଆଜି ତାହେଲେ ଭିଡ଼ିଓରେ କେମିତି ମୁଁ କଖାରୁ ଡଙ୍କ ରାଇ ତିଆରି କରୁଛି, ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତାହେଲେ ମୁଁ ଆକୁ ଆଗେ କାଟିକି ବଛା ବଛି କରିଦିଏ, ତାପରେ ମୁଁ ଦେଖେଇବି। ତା ଚୋପା ସହ ଦେଇଦେବା, କାହିଁକିନା ଏଇଟା ଶାଗରେ ପଡ଼ିବ, ଚୋପା ସହିତ ଦେଲେ ତା ଟେଷ୍ଟ ଭଲ ଆସେ। କଖାରୁ ଫୁଲକୁ ଏହାକୁ ଗୋଟେ ଆଇଟମ୍ କରିବା ଅଛି ପଖାଳ ସହିତ, ଗୋଟେ ଆଇଟମ୍ କରିବା। ମୁଁ ଫାଷ୍ଟ ଟାଇମ୍ ଆଜି କଖାରୁ ଡଙ୍କରାଇ ଆପଣମାନଙ୍କୁ ପରିଷ୍କାର କରିକି ବାଛିଛି, ଆଉ ଏହାକୁ କାଟିଦେବା। କଖାରୁ ଶାଗ ଖାଇବା ପାଇଁ ଏତେ ଟେଷ୍ଟି, ଆଉ ସବୁଠୁ ଯେତେ ଶାଗ ଅଛି ସବୁଠୁ ପ୍ରିୟ ଶାଗ ମୋର କଖାରୁ ଶାଗ। ତାକୁ ଜହ୍ନି ଦେଇକି ରାନ୍ଧିଲେ ବହୁତ ବଢ଼ିଆ। କାଟିକି ଦେଖିବେ, ଦେଖନ୍ତୁ ଏମିତି କୁଚି କୁଚି କରି କାଟିଦେବି। ତାପରେ ମୁଁ କେମିତି ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଖାରୁ ଫୁଲ ଛାଣିବି, ତାକୁ ଧୋଇକି ରଖିଛି। ଏଥିରେ ବେସନ, ଲଙ୍କାଗୁଣ୍ଡି, ଲୁଣ ଆଉ ଜିରା ଗୁଣ୍ଡ ଆଉ ଗୁଟିକା ଜିରା ଦେଇଛି। ଏଥିରେ ପାଣି ଦେଇକି ଗୋଟେ ବେଟର ତିଆରି କରିବା। ତ କଖାରୁ ଫୁଲ ଗୁଡ଼ା ବଢ଼ିଆ ଟେଷ୍ଟ ଲାଗେ। ଏମିତି କରିଦେବେ। ଏ ଦେଖନ୍ତୁ, ଶାଗକୁ କଢ଼ାରେ ସିଝିବା ପାଇଁ କି ବସେଇଦେଲି 5 ମିନିଟ୍ ପାଇଁ, କାହିଁକିନା କଖାରୁ ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ବାଇଗଣ, ସଜନା ଛୁଇଁ ତାକୁ ସିଝେଇକି ରଖିଛି, ନିମ୍ବ ଫୁଲ ଦେଇ ଭଜା ହେବ। କଖାରୁ ଶାଗକୁ ଛୁଙ୍କ ଦେବା। ତେଲ ଗରମ ହେଲାଣି କଢ଼େଇରେ, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି ଦେଇଦେବା। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏମିତି ତାପରେ ଶାଗ ଦେଇଦେଲେ, ତାପରେ ଖାଇକି କହିବି କେମିତି ହେଇଛି। ଏ ଦେଖନ୍ତୁ, ଏଇ ନିମ୍ବ ପତ୍ର ଦେଇକି ଭଜା ହେବ। ଖାଇବା ପାଇଁ ପଖାଳରେ ଏତେ ଜମିବ ତ। କିଛି ଗୋଟା ଜିରା ଦେଇଦେବା, କଞ୍ଚା ଲଙ୍କା ଆଉ ପିଆଜ କାଟିକି, ଅଳ୍ପ ଟିକେ ଲୁଣ ଧୋଇକି ରଖିଛି ଦେଇଦେବା। ଦେଖନ୍ତୁ, ନିମ୍ବ ପତ୍ର ଭାଜି ହେଇଯାଇଛି। ଏବେ ସିଝେଇକି ରଖିଥିଲି ଆଳୁ, ବାଇଗଣ, ସଜନା ଛୁଇଁ ଭଲ ଭାବରେ 1 ମିନିଟ୍ ଭାଜିଦେବା। ତାପରେ ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଆଜି ଗୋଟିଏ ପଖାଳ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଗଲି। ଦେଖନ୍ତୁ, ପଖାଳରେ କ'ଣ କ'ଣ ମେନୁ ଅଛି। କଖାରୁ ଶାଗ, କଖାରୁ ଶାଗ ମୁଁ ଭିଡ଼ିଓରେ ଦେଖେଇଛି, ଆଉ ତା ଫୁଲ ବଡ଼ା ସେଟା ବି ଦେଖେଇଛି, ନିମ୍ବ ଫୁଲ ଆଉ ଆଳୁ ବାଇଗଣ ସୁଜୁନା ଛୁଇଁ ଭଜା ସେଟା ବି ଦେଖେଇଥିଲି, ଆଉ ମାଛ ଭଜା, ଅଣ୍ଡା ଆମଲେଟ୍, ମିକ୍ସ ଭେଜ୍। ଏହା ଦେଇକି ଆଜି ପଖାଳ ଖାଇବା, ପଖାଳ ମାଡ଼ ଗୋଟେ ହେବ। ଆଉ ମୋ ସବସ୍କ୍ରାଇବର ବନ୍ଧୁ, ମୋ ପ୍ରିୟ ସବସ୍କ୍ରାଇବର ବନ୍ଧୁ, ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି ମୋତେ ଏତେ ଖୁସି ଲାଗୁଛି ସେମାନଙ୍କ କମେଣ୍ଟ ପଢ଼ିକି। ଆଉ ମୋତେ କହିଥିଲେ ଡାଲି ଭର୍ତ୍ତା ଆଣିବା ପାଇଁ। ମୁଁ ଆଜି ତ ଖାଲି ମାଛ ଅଣ୍ଡା ଏସବୁର ରହିଗଲା, କଖାରୁ ଶାଗ ବି ଆସିଲା ଜଣେ ଆମ ରିଲେଟିଭ୍ ଘରୁ। ତେଣୁ ମୁଁ ଆଜି ପଖାଳ ନେଇକି ଆସିଲି ଶାଗ ଦେଖିକି। ତ ମୁଁ ନିହାତି ଡାଲି ଭର୍ତ୍ତା ମୁଁ ଆପଣଙ୍କ କଥା ନିହାତି ରଖିବି, ମୁଁ ଭିଡ଼ିଓ ଆଣିବି, ଶୀଘ୍ର ଆସିବ ଭିଡ଼ିଓ। ଆଉ ଆଜି ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚିକୁଟି ପଡ଼, ଚିକୁଟି ପଡ଼, ଚିକୁଟି ପଡ଼। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଏମିତି ଦୁଇଟା କରି ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଆଉ ବେଶୀ କଥା ହେବାନି। ଆଉ ଶାଗ ଫାଗ ଦେଖିକି ତ ଆଉ ରହି ହେଉନାହିଁ ନା, ପାଟିରୁ ପାଣି ଆସିଯାଉଛି। ଆଉ ଖାଇବା ଷ୍ଟାର୍ଟ କରିବା। ଲଙ୍କା ବି ଆଜି ଆଣିଛି ବହୁତ ସାରା।
ପଖାଳଟା ପୁରା ଜବରଦସ୍ତ ହେଇଛି, ପୁରା ସୁପର। ନିମ ଫୁଲଟା ପୁରା ବଢ଼ିଆ ହେଇଛି, ପିତା ଠିକ୍ ହେଇଛି। ଗରମ ଦିନ ଖଟା ପଖାଳ ଆଉ ନିମ୍ବ ପତ୍ର ଭଜା, ଓ ପୁରା ଜବରଦସ୍ତ ଖାନା। ମୋ ଜଣେ ସବସ୍କ୍ରାଇବର ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯେ ସ୍ପିଡ଼ କାହିଁକି ବଢ଼େଇ ଦେଉଛ, ମାନେ ଟାଇମ୍ଟା ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଇଥିପାଇଁ ମୁଁ ସ୍ପିଡ଼ଟା ବଢ଼େଇ ଦେଉଛି। ଆଉ ଟିକେ ଟିକେ ରେସିପି ବି ଦେଖାଉଛି ନା, ସେଥିପାଇଁ ଟିକେ ସ୍ପିଡ଼ ନ ବଢ଼େଇଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ମୋତେ କଖାରୁ ଏ ଖଡ଼ା ଗୁଡ଼ା ଖାଇତେ ବହୁତ ବଢ଼ିଆ ଲାଗେ। ଟାଇମ୍ ଥିବ। ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁ କୁକୁର ଭୁକୁଛି, କାଲି ରାତିରେ କିଏ ଗୋଟେ, ଆମେ ଦେଖୁନାହୁଁ, କିଏ ଗୋଟେ ଏତେ ମାରିଛି ସେ କୁକୁରକୁ, ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ନିର୍ଦ୍ଦୟ ଲୋକମାନେ ବି ଅଛନ୍ତି ଦୁନିଆରେ। ମୁଣ୍ଡ ଫଟେଇକି ସେ ପୁରା ମାନେ
ଖାଇପାରୁନି, ଏତେ କଷ୍ଟ ସେ ପାଉଛି। ଆଜି ଟିକେ ଟିକେ ଭାତ ମୁଁ ତାକୁ ମାଛ ଗୋଳେଇକି ଦେଇଥିଲି। ଏତେ ଦୁନିଆରେ ବି ନିର୍ଦ୍ଦୟ ଲୋକ ଅଛନ୍ତି, କେମିତି ତା ହାତ ଗଲା ପୁରା ଏ ସାଇଡ଼ଟା ପୁରା ତାର ଏତେ ଜୋର ବାଡ଼େଇଛନ୍ତି, ଏଇଟା ଫଟେଇ ଦେଇଛନ୍ତି। ଆଉ ଏ ଗଳା ଗୁଡ଼ା ପୁରା ସେ ଖାଦ୍ୟ ଖାଇପାରୁନି, ଏତେ କଷ୍ଟ ପାଉଛି ସେ। ଲୋକମାନେ ଏତେ ମାନେ ସତ ଏ ଦୁନିଆଟା ମାନେ ଏତେ ବଦମାସ ଲୋକ ବି ଅଛନ୍ତି। ସେ କୁକୁରମାନେ 4-5 ଜଣ ଛୋଟିଆ ଛୋଟିଆ କୁକୁର ଛୁଆ, ସେମାନେ ଆମ ଘରେ ହିଁ ଖାଆନ୍ତି, ତ ରାସ୍ତାରେ ବୁଲୁଛନ୍ତି ପାଇଁକି ସେମାନଙ୍କୁ ବାଡ଼ଉଛନ୍ତି। କେତେ ନିର୍ଦ୍ଦୟ ଲୋକ ଦେଖନ୍ତୁ।
ମୁଁ ମେଡ଼ିସିନ ଦେଇଥିଲି ରାତିର, ଆଜି ଟିକେ ମାଛ ଭାତ ଖାଇଛି, ସେଥିପାଇଁ ସବୁବେଳେ ସେ ଭୁକୁଛି। ଗୋଟେ ଗୋଟେ ସାରିବା ପାଇଁ ପଡ଼ିବ। ଗୋଟେ କଖାରୁ ଫୁଲ ବରା। ଏଗୁଡ଼ା ପେଟ ପାଖରେ ଏଗୁଡ଼ା ମୁଁ ଖାଇପାରିବି, ଭଲ ଲାଗେ।
ଅଣ୍ଡା ଆମଲେଟ୍।
ଆଉ ମିକ୍ସ ତରକାରୀ ଖାଇପାରିବିନି।
ଖାଲି ନେଇ ନେଇଛି ସବୁ ଲୁଗର। ଆଜିକା ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।